ବହୁତ ସାରା ଲୋକ ଆସିକି ଏକାଠି ହୁଅନ୍ତି, ଏକଜୁଟ ହୁଅନ୍ତି। ସବୁ ଛକମାନଙ୍କରେ ଗଣେଶଙ୍କ ପୂଜା ସହିତ ଆନନ୍ଦ ଉତ୍ସବ ସହିତ ଏକାଠି ହେଇକି ଲାଗି ରୁହନ୍ତି ଲୋକମାନେ ଭଗବାନଙ୍କ ସେବା କରିବା ପାଇଁ।
ଜଟଣୀ ହେଉଛି ଗୋଟେ ଇତିହାସର ସହର, ଯେଉଁଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ବସବାସ କରନ୍ତି ଏବଂ ଯିଏ ଆବାହନ କରନ୍ତି ଗଣେଶଙ୍କୁ ସର୍ବାଗ୍ରେ, ଯେତେ ଦେବତାଙ୍କୁ ଆବାହନ କରାଯାଏ, ସର୍ବାଗ୍ରେ ଏ ଗଣେଶ ରହିଥାନ୍ତି। ଆମର ଇଏ ହେଉଛି ସଂସ୍କୃତି। ତେଣୁ ଏଠି ସମସ୍ତେ ପୂଜା କରନ୍ତି। ଯେମିତି ପିଲାଟି ପାଠ ପଢ଼ିବାକୁ ଗଲେ ସ୍କୁଲରେ, ସେଠି ନା ସମ୍ପ୍ରଦାୟ ଅଛି, ନା ଜାତି ଅଛି, ନା ଧର୍ମ ଅଛି, କିନ୍ତୁ ଗଣେଶ ପୂଜାରେ ସମସ୍ତେ ଖଡ଼ି ଛୁଇଁଲା ପରେ ସିଏ ତାଙ୍କର ବିଦ୍ୟା ଅଧ୍ୟୟନ କରନ୍ତି। ତେଣୁ ଗଣେଶ ସମସ୍ତଙ୍କ ପାଖରେ ପୂଜା ପାଆନ୍ତି। ହିନ୍ଦୁଙ୍କ ପାଖରେ, ମୁସଲମାନଙ୍କ ପାଖରେ, ଖ୍ରୀଷ୍ଟିଆନଙ୍କ ପାଖରେ, ସମସ୍ତ ଜାତିଙ୍କ ପାଖରେ ଗଣେଶ ହିଁ ପୂଜା ପାଆନ୍ତି।
ଏ ବର୍ଷ ଚାରି ପାଞ୍ଚଟା ମୀନା ବଜାର ପଡ଼ିଛି ଆଉ ଡେକୋରେସନ୍ ମଧ୍ୟ ଭଲ ହୋଇଛି। ଯାତ୍ରା ପାର୍ଟି ପାଞ୍ଚ ଛଅଟା ପଡ଼ିଛନ୍ତି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ଜଟଣୀ ଗଣେଶ ପୂଜା ଦେଖିବାକୁ ଆସନ୍ତୁ ଆଉ ବହୁତ ସାରା ଖୁସି ଆନନ୍ଦ ଅନୁଭବ କରନ୍ତୁ।